ଡାକୁଛନ୍ତି, ଯାଉଛି ତାଙ୍କ ନିକଟକୁ ଯିବି। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ବାଳ ବନୁ ଉଦୟ କୈଳାସ ବନୁ କେଳି କରେ ବିଜୁଳି ମତ କସି ଗଗନ ସାହୁ ଗୀତେ କହନ୍ତି ଗୋ। ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ଅଳି କରୁଛନ୍ତି ତୁମ ବେନି କୁମାର। ପାଶେ ଗଲେ ମୁଇଁ ମନ୍ଦିର ଜଗିବ କେହି, ମନ୍ଦିର ଜଗିବ। ଉଜାଡ଼ି ଦେବେ ଦାନବେ ସୁନ୍ଦର ପୁର, କି ପାଇଁ ଡାକିଲ ପ୍ରାଣପତି? ଜଣେ ହୋଇଲେ ଅନ୍ତର ଗଣେଶ କାର୍ତ୍ତିକେଶ୍ୱର, ଗଣେଶ କାର୍ତ୍ତିକେଶ୍ୱର। ମା ମା ବୋଲି ଶୋକେ ହୁଅନ୍ତି ଅସ୍ଥିର, କି ପାଇଁ ଡାକିଲ ପ୍ରାଣପତି? ଏଣେ ଭ୍ରମିବାର ଭଲ ନୁହେଁ ସ୍ତ୍ରୀଙ୍କର, ଭଲ ନୁହେଁ ସ୍ତ୍ରୀଙ୍କର। ସଂକୁଚିତ ଥାଏ ହୃଦ ଭିତର, କି ପାଇଁ ଡାକିଲ ପ୍ରାଣପତି? କହୁ ସତ ସାହୁ ଡାକିବ ନାହିଁ ଆଉ ଡାକିବ ନାହିଁ। ସତବାଦୀ ଶିବନାଥ କୈଳାସ ପୁର, କି ପାଇଁ ଡାକିଲ ପ୍ରାଣପତି ଈଶ୍ୱର? ଉମା ପଚାରନ୍ତି ଶୁଳି ଆଜ୍ଞା ପ୍ରମାଣେ ଅଇଲି, ପାଇଁ ଡାକିଲ କହ ଶୁଣି ମୋ ତୁଟୁ ସନ୍ଦେହ। ଶୀଘ୍ର ଯିବା ଚଳି ହେ, ଶୀଘ୍ର ଯିବା ଚଳି। ଆଜ୍ଞା ହେଉଛି ପଦମୂଳି।
ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା
ବୋଲନ୍ତି ହର, ଯାତ୍ରା କି ହେବ ତୁମ୍ଭର? ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ, ଅଙ୍ଗରେ ପାଉଁଶ ହେ ଅଙ୍ଗରେ ପାଉଁଶ। ଦିଗମ୍ବର
ବାନ୍ଧବୀ ସଖୀ ନାତି କରୁଛ କାହିଁକି? ହର ବୋଲି ତ୍ରିଭୁବନେ ଜାଣତି ସମସ୍ତ ଜନେ। ଆମ୍ବ ଦଶ ଗୁଣ, ଆମ୍ବ ଦଶ ଗୁଣ।
ସର୍ବଦା ଗଞ୍ଜାଇ ବିଡ଼ି ବୃଷଭ ବାହନ ଚଳେ, ବାଘ ଚର୍ମ ତିହାର ଦେଖି ବଡ଼ ପଣ ଯାଉ ଅଛି ଜଣା ହେ ଯାଉ ଅଛି ଜଣା। ଭଦ୍ର ଆଚରଣ ଏଇ କରିଛି।
ପାର୍ବତୀ ନକ୍ଷରୀ ଦୁଷ୍ଟମତୀ ଜୀବନ ସେବା କରୁ
ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ, ଭାରିଜା କରିବ କିସ କ୍ଷୁଧା ତେଜି ବକ୍ଷ ବିଷ। ଅତି ଅପାନୁକ ହେ ଅତି ଅପାନୁକ। ଦିକ ଦିକ ବୁଦ୍ଧି ତୁମ ଅବିବେକ।
ଛୋଟି ନାକର ପପଟ ପାଟି ମୁଣ୍ଡ ପିତା ତୋର ନରକି ପାରେ ତୋର ତରିଲାଣି ଦେଲ ତରିଲାଣି
କରିଣ ବହୁ ମିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହର, କହୁଛନ୍ତି ହର।
ଉମା ବୋଲନ୍ତି ଭୋଦେବ, ବ୍ରହ୍ମା ବିଷ୍ଣୁ ତିନି ଦେବ, କିପରି ହେଲ ସମ୍ଭବ ଦୟା ବହି କହିଦେବ। କେ ଅଟେ ପ୍ରିୟ ତବ ଈଶ୍ୱର ହେ। ଶୁଣି ସଂଶୟ ଛୁଟିବ।
କିପରି କହ କହ ଲୋଚନ ଶୁଣି ଶାନ୍ତ ହେଉ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ। ଅନୁକୂଳ ସମାପନ ଈଶ୍ୱର।
ଦିନ ମାସ ଭୋଗ 17 ଦିବସ ଗାଈ ଅଷ୍ଟ ଶମ୍ଭୁକୁ ଗଲା ପାଣି ତୋଳିବାକୁ
ନାଥ, ବରୁଣ ରାଜା କି ଦଣ୍ଡ ଆପଣଙ୍କୁ ଆଣିଦେଲେ?
ଦଣ୍ଡ ବରୁଣ ଆଣି କଲେ ସମର୍ପଣ, ଆମ୍ବ ଶିଷ୍ୟ ହନୁ ଆଣି ଲଗାଇଲା ବ୍ରହ୍ମାଗ୍ନି, ରଖିଥିବା 13 ଦିନ।